ଆଜିର ଦିନଟିକୁ ବିଶ୍ୱ ମଶା ଦିବସ ରୂପେ ପାଳନ କରାଯାଇଥାଏ। ଆଜିର ଦିନରେ ବ୍ରିଟିଶ ଡାକ୍ତର ରୋନାଲ୍ଡୋ ରୋସସ୍ 1897 ମସିହାରେ ନିଜର ରିସର୍ଚ୍ଚରୁ ଜାଣିପାରିଥିଲେ କି ମହିଳା ମଶା କାମୁଡ଼ିବା ଦ୍ୱାରା ହିଁ ମଣିଷ ରକ୍ତରେ ବିଷ ଖେଳି ଯାଇଥାଏ, ଯାହାଫଳରେ ମ୍ୟାଲେରିଆ ଭଳି ମାରାତ୍ମକ ରୋଗରେ ମଣିଷ ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଥାଏ। ତେଣୁ ଲୋକମାନେ କିପରି ସତର୍କ ହେବେ ଏବଂ ନିଜର ଜୀବନକୁ ବଞ୍ଚେଇ ପାରିବେ, ସେଥିପାଇଁ ପ୍ରତିବର୍ଷ ଆଜିର ଦିନଟିକୁ ବିଶ୍ୱ ମଶା ଦିବସ ରୂପେ ପାଳନ କରାଯାଇଥାଏ। ଏହାକୁ London School of Hygienic and Tropical Medicine ପ୍ରତିବର୍ଷ ପାଳନ କରିଥାଏ। ଏଥିପାଇଁ କେତେକ ମେଳା, ପାର୍ଟି ଏବଂ ଲୋକନାଟକ କରାଯାଇ ଲୋକଙ୍କୁ ସତର୍କ କରାଯାଇଥାଏ। ରିସର୍ଚ୍ଚରୁ ଜଣାଯାଇଥିଲା, ପୁରୁଷ ମଶା ଶରୀର ପାଇଁ କ୍ଷତିକାରକ ନୁହନ୍ତି ଏବଂ ମହିଳା ମଶାମାନେ ରକ୍ତକୁ ଖାଇ କେତେକ ରୋଗ ପ୍ରସାର କରିଥାନ୍ତି, ଯେପରି ମ୍ୟାଲେରିଆ, ଫେଲେରିଆ, ହଳଦିଆ ଜ୍ୱର, ଡେଙ୍ଗୁ ପରି କେତେକ ଭୟାବହ ଜୀବନ ନେଲା ଭଳି ରୋଗ ହେବାର ଦେଖାଯାଇଥାଏ। ଏଥିପାଇଁ ରୋସସ୍ କହିଥିଲେ, ପୃଥିବୀରେ ସବୁଠାରୁ ଭୟଙ୍କର ଜୀବ ହେଉଛି ମଶା। ଏହି କାରଣରୁ ବିଭିନ୍ନ ପ୍ରକାର ରୋଗ ହେବାରୁ ଆଫ୍ରିକା, ଦକ୍ଷିଣ ଆମେରିକା, ମେକ୍ସିକୋ, ରୁଷିଆ ଏବଂ ଏସିଆ ଇତ୍ୟାଦିରେ ପ୍ରତିବର୍ଷ 700 ମିଲିୟନରୁ ଅଧିକ ଲୋକ ପ୍ରାଣ ହରାଇଥାନ୍ତି। ଏମାନଙ୍କଠାରୁ ନିଜକୁ ବଞ୍ଚାଇବା ପାଇଁ କୌଣସି ସଠିକ୍ ଔଷଧ ନ ବାହାରିଥିଲେ ମଧ୍ୟ କେତେକ ଉପାୟକୁ ଅବଲମ୍ବନ କଲେ ଏହି ରୋଗ ହେବାର ଆଶଙ୍କା କମିପାରେ, ଯେପରି ଘରପାଖ ସଫାସୁତୁରା ରଖିବା, ଅଳିଆ ଆବର୍ଜନା ବା ଭଙ୍ଗାଭଙ୍ଗି ଜିନିଷକୁ ପୋତି ଦିଅନ୍ତୁ ବା ପୋଡ଼ି ଦିଅନ୍ତୁ। ମଶା କାମୁଡ଼ିବା ଦ୍ୱାରା ଯଦି ଜ୍ୱର ଭଲ ନ ହୁଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ସଙ୍ଗେ ଯୋଗାଯୋଗ କରନ୍ତୁ। ସାର୍ ରୋନାଲ୍ଡୋ ରୋସସ୍ଙ୍କ ସେହି ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଆଜି ମ୍ୟାଲେରିଆ ରୋଗ ନିରାକରଣ କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିଛି।